ଆଉ କିଛି ଘଣ୍ଟା ମଧ୍ୟରେ ଆସିଯିବ ବାତ୍ୟା ୟାସ୍। ତେବେ ପୂର୍ବରୁ ଆମେ ଦେଖାଉଥିଲୁ ଯେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଯେଉଁ ଆମର ରହିଛି ବ୍ୟବସ୍ଥା ରହିଛି, ପ୍ରସ୍ତୁତି ରହିଛି, ତାହା ସରିଯାଇଛି ଏବଂ ବ୍ଲକ ପ୍ରଶାସନ ତରଫରୁ ଆଜି କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ଜାଗାକୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଏବଂ ମାସ୍କ, ସାନିଟାଇଜରର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପହଞ୍ଚାଇ ଦିଆଯାଇଛି। ତେବେ ବହୁ ପଞ୍ଚାୟତରେ ଆମେ ଦେଖିଛୁ ଯେ ଗର୍ଭବତୀ ମହିଳା ହୁଅନ୍ତୁ ବା ଯେଉଁମାନେ ସବୁ ଅଛନ୍ତି କରୋନା ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏହାକୁ ନେଇ କ'ଣ ଆଉ ପ୍ରସ୍ତୁତି ସାମ୍ନାକୁ ଆସୁଛି ଏବଂ କ'ଣ ସବୁ ପ୍ରସ୍ତୁତି ହାତକୁ ନେଇଛନ୍ତି ବ୍ଲକ ପ୍ରଶାସନ, ଆମ ପାଖରେ ଅଛନ୍ତି ସ୍ଥାନୀୟ ବିଡ଼ିଓ ମହାଶୟ, ଆମେ ତାଙ୍କଠାରୁ ପଚାରି ବୁଝିବା। ସାର୍, ଏଇ ଯେଉଁ ବାତ୍ୟା ଲାଗି କ'ଣ ସବୁ ପ୍ରସ୍ତୁତି ରହିଛି?
ବାତ୍ୟା ଲାଗି ଆମେ ତ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ। ଜିଲ୍ଲାପାଳଙ୍କର କ୍ଲିଅର କଟ୍ ନିର୍ଦ୍ଦେଶ ଥିଲା ଯେ ଆମର ଜିରୋ କାଜୁଆଲିଟି ହେବ ଯେମିତି, ଆଉ କୌଣସି ଲୋକର ଖାଇବାରେ ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ଗତକାଲିଠାରୁ ଆମେ ଅଲରେଡ଼ି ଇଭାକୁଏସନ୍ ପ୍ରୋସେସ୍ କାଲିଠାରୁ ଷ୍ଟାର୍ଟ କରିଦେଇଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 2500 ଲୋକ ଇଭାକୁଏଟ୍ ହେଇକି ସେଲ୍ଟରରେ ରହିଛନ୍ତି। ଆଉ ଆମେ ଗର୍ଭବତୀ ମହିଳାମାନଙ୍କୁ ଆମେ CSC କିମ୍ବା PHCକୁ ସ୍ଥାନାନ୍ତରିତ କରୁଛୁ, କାହିଁକିନା କାଳେ କୌଣସି ତାଙ୍କର ବାତ୍ୟା ସମୟରେ କୌଣସି ଅଘଟଣ ନ ଘଟୁ। ସେଥିପାଇଁ ଆମେ ସେମାନଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିକି ସବୁ PHC CHCରେ ଆମେ ପହଞ୍ଚେଇ ଦେଇ ସାରିଲୁଣି ଏବଂ କଚା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଇଭାକୁଏଟ୍ କରିକି ବର୍ତ୍ତମାନ ଆମେ ଆମର ସେଲ୍ଟରରେ ରଖାଯାଉଛି।
ତେବେ କୁହାଯାଉଛି ଯେ ବାତ୍ୟାର ବିଶେଷ ପ୍ରଭାବ ରହିବ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ା ବ୍ଲକରେ ମଧ୍ୟ ତାର ବିଶେଷ ପ୍ରଭାବ ରହିବ। ତେବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବେ ଯେଉଁ କୁହନ୍ତି ପୁରା ପ୍ରସ୍ତୁତ ହୋଇ ରହିଛି ନା କୌଣସି ବାକି ରହିଛି?
ନାଇଁ, ଆମର ତ ବହୁ ଆଗରୁ ଆମେ ସବୁ ସ୍କୁଲ ଗୁଡ଼ାକୁ ଆମେ ମଡ଼େଲ ସ୍କୁଲ ଟାଇପ୍ର କରିବା ପାଇଁ ଚେଷ୍ଟା କରିକି ଅଲରେଡ଼ି ସ୍କୁଲରେ ସବୁ ପାୱାର ସପ୍ଲାଏ ସବୁ ସୁବିଧା ହେଇଯାଇଥିଲା, ମାନେ ଟଏଲେଟ୍ ଏସବୁ ଅଲରେଡ଼ି ହେଇଯାଇଛି। ଫିର୍ ବି ଆମେ ସବୁ ସେଲ୍ଟରରେ ଜେନେରେଟର ରଖାଯାଇଛି ଏବଂ ଲୋକଙ୍କୁ ଯେତେ ଗୋଟେ ଗୋଟେ ସ୍କୁଲରେ ଯେତେ କମ୍ ରଖି ହେବ ତାକୁ ବାଇଫର୍କେସନ୍ କରିକି ଆମେ ବିଭିନ୍ନ ତିନି ଚାରି ସ୍କୁଲରେ ରଖୁଛୁ, ସୋ that ଯେମିତି କୋଭିଡ଼ ପ୍ରୋଟୋକଲ୍ ହ୍ୟାମ୍ପର ନ ହୁଏ ଏବଂ ସାନିଟାଇଜର ଏବଂ ମାସ୍କ ଆମେ ସମସ୍ତଙ୍କୁ ଦେଉଛୁ। ଆଜି ସକାଳୁ ମୁଁ ପୁରା ତଦାରଖ କରିକି 27ଟି ଯାକ GP ମୁଁ ବୁଲିକି ଦେଖିକି ଆସିଲି। ଲୋକମାନଙ୍କୁ ରନ୍ଧା ଖାଦ୍ୟ ବି ଅଲରେଡ଼ି ଦିଆ ସରିଲାଣି ଏବଂ ଶୁଖିଲା ମାନେ ଡ୍ରାଏ ଫୁଡ଼୍ ମଧ୍ୟ ବି ଦିଆ ସାରିଛି।
ତେବେ ଏ ଯେଉଁ ଆମର ପ୍ରଶାସନ ସ୍ତରରୁ ଯେଉଁ ରହିଛି ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ନମ୍ବର, ତାକୁ ଆପଣ ସ୍ୱୟଂ ନିଜେ ପରିଚାଳନା କରୁଛନ୍ତି। ତେବେ କେତେଟା କମ୍ପ୍ଲେନ୍ ଆଇଲାଣି ଆମର କେନ୍ଦ୍ରାପଡ଼ା ବ୍ଲକ ଭିତରେ?
ଆମର ମୋଷ୍ଟ ପ୍ରୋବାବଲି ଆମର ଗୋଟେ ଆଇବାର ଗୋଟେ କମ୍ପ୍ଲେନ୍ ଆସିଥିଲା, ଅଲରେଡ଼ି ସେଇଟା ସଲ୍ଭ ହେଇଯାଇଛି ଏବଂ ପାଖାପାଖି 1 to 2% complain ଆସିଛି, ଯେଉଁଟାକି ବି ଅଲରେଡ଼ି ଆମେ ସଲ୍ଭ କରିସାରିଲୁଣି। ଆଉ କଣ୍ଟ୍ରୋଲ ରୁମ୍ରେ ମୁଁ ନିଜେ କଣ୍ଟ୍ରୋଲ ରୁମ୍ ତଦାରଖ କରୁଛି ଏବଂ କଣ୍ଟ୍ରୋଲ ରୁମ୍ରେ ଆମେ ପାଖାପାଖି 6 ଜଣ ଲୋକଙ୍କୁ ରଖିଛୁ, ଯେଉଁମାନେ ସିଫ୍ଟ ବେସିସ୍ରେ କାମ କରୁଛନ୍ତି ଏବଂ ଡେ ଆଣ୍ଡ ନାଇଟ୍ ଆମର 24 hour control room active ରହିଛି।
ତେବେ ଆମେ ପୂର୍ବରୁ ଦେଖାଉଥିଲୁ ଯେଉଁ ଭିଜୁଆଲ, ଯେଉଁଥିରେ କି ବ୍ଲକ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ପାଣି ପାଉଚ ଆମର ଯେଉଁ ରହିଛି, ଯେତିକି ରହିବା କଥା ତା'ର ପରିମାଣରୁ ଅଧିକା ସଂଖ୍ୟାର ପାଣି ପାଉଚ ମହଜୁଦ କରାଯାଇଛି ଏବଂ ଯେଉଁ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ପାଇଁ ଯେଉଁ ଆବଶ୍ୟକୀୟ ଡିଜେଲ ହେଉ ବା କିରୋସିନ ହେଉ ବା ପେଟ୍ରୋଲ ହେଉ, ଯେଉଁଗୁଡ଼ା ଆବଶ୍ୟକୀୟ ଜିନିଷ ସବୁ ମହଜୁଦ କରାଯାଇଛି ବ୍ଲକ କାର୍ଯ୍ୟାଳୟ ପରିସରରେ ଏବଂ ବାତ୍ୟାର ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିବା ପାଇଁ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ପ୍ରସ୍ତୁତ ରହିଛି। ଏବଂ ଆଗକୁ କ'ଣ ରହୁଛି ଏ ବାତ୍ୟାର ରୂପରେଖ, ଆମେ ଦେଖିବା ଆଗାମୀ ସଂସ୍କରଣରେ। କେନ୍ଦ୍ରାପଡ଼ାରୁ bureau report, Utkal news live.